ବର୍ଷା ଋତୁ ଆସିଲେ ଚିନ୍ତା ପଡ଼େ, ଛାତ୍ରଛାତ୍ରୀମାନେ କିଭଳି ଅଙ୍ଗନବାଡ଼ି ଆସିବେ ଆଉ ବିଦ୍ୟାଳୟ ଆସିବେ। ଏ ଚିନ୍ତାକୁ ଦୂର କରିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖରେ ଗୋଟିଏ ଅଭିଯୋଗ, ରାସ୍ତାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ। ଏ ରାସ୍ତାର ଉନ୍ନତିକରଣ ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଆଜି ବି ରାସ୍ତା ଅବସ୍ଥା ଯେପରି ରହିଛି, ଯେଉଁଠାରେ ଚାଲିକି ଯିବା କଷ୍ଟକର, ସେଠାରେ ଏ କୁନି କୁନି ଛାତ୍ରଛାତ୍ରୀମାନେ କିଭଳି ଭବିଷ୍ୟତ ଗଢ଼ିବେ, ଏହାକୁ ନେଇ ଏବେ ଚିନ୍ତାରେ ପୁରା ବଡ଼ ଇନ୍ଦୁପୁରବାସୀ। କିଛି ରହିଛନ୍ତି ଏଠାକାର କିଛି ଯିଏ ରହିଛନ୍ତି, ଆଶା ଦିଦି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ସମସ୍ୟା? ଆପଣ ସବୁଦିନ ଏ କାଦୁଅ ପଚପଚ ରାସ୍ତାରେ ଆସୁଛନ୍ତି, କ'ଣ ରହିଛି ସମସ୍ୟା?
ହଁ ଆଜ୍ଞା, ଆମେ ସବୁଦିନ ଏଇ ସର୍ବେକ୍ଷଣ ଅଭିଯାନ ଆମକୁ ଯେଉଁ ଦେଇଛନ୍ତି, ପ୍ରତ୍ୟେକ ଦିନ ଘର ଘର ବୁଲୁଛୁ। ପ୍ରତ୍ୟେକ ଦିନ ORS, zinc ଏବଂ ଆମର ଯେଉଁ ଜ୍ୱର, ଯେଉଁ ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଏଇସବୁ ବାବଦରେ ପ୍ରତ୍ୟେକ ଘର ଘର ବୁଲିକି ଆମେ ସଚେତନତା ଦେଉଛୁ। କିନ୍ତୁ ରାସ୍ତା ଠିକ୍ ନାହିଁ ଆଜ୍ଞା। ଆମେ କେମିତି କରିବୁ, କେମିତି ଯିବୁ? କୌଣସି ମୁହୂର୍ତ୍ତରେ ବି କୌଣସି ଗର୍ଭବତୀଟିଏ ବି ମଧ୍ୟ ଆମେ ନେଇକିନା ମେଡ଼ିକାଲରେ ପହଞ୍ଚାଇ ପାରୁନୁ, ଯାହାଫଳରେ କି ଗାଡ଼ି ନାହିଁ, ଗାଡ଼ି ଆସିପାରୁନାହିଁ। ଯେଉଁଟାକି 108, 102 ମଧ୍ୟ ଆମକୁ ଫୋନ୍ କଲେ ବି ମଧ୍ୟ ଏ ରାସ୍ତା ନେଇକି ମନା କରିଦେଉଛନ୍ତି, ଆସିପାରୁନାହୁଁ। ତେଣୁକି ଆମେ କେମିତି କରିବୁ, କେମିତି ମାନେ ନେଇକି ଆମେ କରିବୁ? ରାଜ୍ୟ ସରକାର କ'ଣ ଦେଖୁଛନ୍ତି? କେନ୍ଦ୍ର ସରକାର, ଏ ରାସ୍ତା କୋଇଡ଼ାରୁ କେତେ କିଲୋମିଟର? ମାତ୍ର 6-7 କିଲୋମିଟର ରାସ୍ତା ହେଲେ ବି ସୁଧା ସୁଧାରୁନାହାନ୍ତୁ କାହିଁକି? କେବେ ହେବ ଏ ରାସ୍ତା, କେବେ ହେବ? କେମିତି ଆମେ ସର୍ବେକ୍ଷଣ ଅଭିଯାନ ସଫଳ କରିପାରିବୁ? ଆପଣମାନେ ହିଁ ଦାୟୀ, ଆମର କିଛି ଭୁଲ ନାହିଁ।
ଅଙ୍ଗନବାଡ଼ି ଦିଦି ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦିଦି, ଏ ଛୋଟ ଛୁଆମାନେ ଯେଉଁ ଏଥରକ ଯେଉଁ ବର୍ଷା ପରେ ଉପସ୍ଥାପନ କରୁଛି ବୋଲି ତ ଆପଣ ଯେଉଁ କହୁଥିଲେ, କ'ଣ ରହିଛି ଅଭିଯୋଗ ମାନେ?
ଏ କାଦୁଅ ରାସ୍ତାରେ ଛୋଟ ଛୋଟ 3ରୁ 6 ବର୍ଷ ପିଲା ଯାଇପାରୁନାହାନ୍ତି, ଯାହାଫଳରେ ଆମେ ଫିଲ୍ଡକୁ ଆସିକି ପିଲାମାନଙ୍କୁ ନେଉଛୁ ଆଉ ଆଣିକି ଘରେ ମଧ୍ୟ ଛାଡ଼ୁଛୁ। ଅସୁବିଧା ବହୁତ। ଏ କପଡ଼ା ପତ୍ର ସବୁ ମାନେ ମଇଳା ହେଉଛି। ଛୁଆମାନେ ଗଲାବେଳେ ତାଙ୍କର ଚପଲ ବି ମାନେ କାଦୁଅରେ ରହିଯାଉଛି, ତ କିଏ କାଦୁଅ ହେଇଯାଉଛନ୍ତି। ତାଙ୍କୁ ନେଇକି ପରିଷ୍କାର ପରିଚ୍ଛନ୍ନ କରିକି ସ୍କୁଲରେ ଆମେ ତାଙ୍କୁ ବସେଇକିରି ଆମର କାର୍ଯ୍ୟକ୍ରମ କରିକି ତାଙ୍କୁ ଆଣିକି ଘରେ ଛାଡ଼ୁଛୁ।
କେବେ ଏ ରାସ୍ତାର ଅବସ୍ଥା ସୁଧୁରୁଛି ଆଉ ଏ ବଡ଼ ଇନ୍ଦୁପୁର ଗ୍ରାମର ରାସ୍ତାକୁ ସୁଧାରିବା ପାଇଁ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଏହା ଉପରେ ନଜର।